ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଲୋଚନା ପାଉଛନ୍ତି। ତେବେ ଆଜି ଆସନ୍ତୁ ଆଉ ଏକ ଆଲୋଚନା କରିବା। ଆଲୋଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ଆପଣମାନଙ୍କୁ ସୁନ୍ଦର ସୁନ୍ଦର ତଥ୍ୟ ଦେଉଛନ୍ତି। ତେବେ ଆଲୋଚନାକୁ ଯିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ରାମାୟଣରୁ ଜାଣିଛୁ ଯେ ଏକ ଚରିତ୍ର, ଯେଉଁ ଚରିତ୍ରର ନିହାତି ଆବଶ୍ୟକତା ଅଛି, ଯାହାଙ୍କର ନାଁ ହେଉଛି ଜନକ। ମା ସୀତା ଯେଉଁଠୁ ଆସିଲେ, ରାମ ଭଗବାନ ରାମଙ୍କୁ ବିବାହ କଲେ, ସେଇ ଯେଉଁ ଜାଗା ଜନକ, ମିଥିଳାର ରାଜା ସେ। ତେବେ ପ୍ରଶ୍ନ ହେଉଛି ଯେ ଯେଉଁ ଜନକ, ଆମେ କହୁଛୁ ଯେ ଜନକ ମହର୍ଷି, ଆପଣମାନେ ବି କେତେବେଳେ କେତେବେଳେ କହୁଛନ୍ତି ଜନକ ମହର୍ଷି, କେତେବେଳେ ଆମେ କହୁଛୁ ରାଜର୍ଷି ଜନକ, ଜନକ ହେଉଛନ୍ତି ରାଜା ଋଷି, କେହି କେହି କହୁଛନ୍ତି ଜନକ ଜଣେ ରାଜା, ସେ ମିଥିଳାର ରାଜା, ତାଙ୍କ ବାପା ରାଜା ଥିଲେ, ସେ ବି ରାଜା ଅଛନ୍ତି। ତେବେ ପ୍ରକୃତରେ ଏଇ ଯେଉଁ ଜନକ, ଇଏ ରାଜା ନା ଋଷି, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ରାମାୟଣରେ ଗୋଟିଏ କ୍ଷେତ୍ରରେ ରାଜା ଜନକ ଏକ ମୁଖ୍ୟାଂଶ ଗ୍ରହଣ କଲେ। ସେ କ୍ଷେତ୍ର ହେଉଛି ଭଗବାନ ରାମ ଏବଂ ମା ସୀତାଙ୍କର ବିବାହ। ତେବେ ଜନକ ପ୍ରକୃତରେ ଯଦି ପ୍ରଶ୍ନ କରାଯାଏ, ଯେମିତି ରବ ପଚାରୁଛନ୍ତି, ସେ ଜଣେ ରାଜା ନା ଋଷି? ରାଜର୍ଷି ଜନକ କୁହାଯାଉଛି, ସେ ଋଷି। କେତେକ ଜାଗାରେ ତାର୍କିକମାନେ କହୁଛନ୍ତି ଯେ ଜନକ ପ୍ରକୃତରେ ଜଣେ ବ୍ୟକ୍ତି ନୁହଁ। କାହିଁକି ନା ଯେଉଁ କ୍ଷେତ୍ରରେ ମା ସୀତା ବିବାହ କଲେ, ସେ ଥିଲେ ଶିରଧ୍ୱଜ ଜନକଙ୍କର ଝିଅ ଏବଂ ତାଙ୍କ ପରେ ଅନ୍ୟ ଯେଉଁମାନେ ଭାଇ ଭଉଣୀମାନେ ଆସିଲେ, ସୀତା ଏବଂ ଉର୍ମିଳା, ଇଏ ଦୁଇ ଜଣ ଯାକ ଥିଲେ ଶିରଧ୍ୱଜ ଜନକଙ୍କର ଝିଅ। ଏବଂ ଶିରଧ୍ୱଜ ଜନକଙ୍କର ସାନ ଭାଇ କୁଶଧ୍ୱଜ ଜନକଙ୍କର ଆଉ ଦୁଇ ଝିଅ ଥିଲେ, ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି। ଏଇ କ୍ଷେତ୍ରରେ କିଛି କିଛି ଜାଗାରେ ତର୍କ ଉଠେ ଯେ ଜନକ ଜଣେ ବ୍ୟକ୍ତିର ନାଁ ନୁହେଁ, ସେ ଗୋଟିଏ ଉପାଧି, ରାଜଦତ୍ତ ଉପାଧି। କିନ୍ତୁ ମୁଁ ଆପଣମାନଙ୍କୁ ରାଜର୍ଷି ଜନକ ବା ରାଜା ଜନକ, ଇଏ ଜଣେ ରାଜା ନା ଋଷି ନା ଏକ ଉପାଧି, ଇଏ ସମ୍ପର୍କରେ ଆପଣମାନଙ୍କୁ ବାଲ୍ମୀକି ରାମାୟଣ ଏବଂ ମହାରାମାୟଣ, ଅଧ୍ୟାତ୍ମ ରାମାୟଣ, ଇଏ ଯାହା ପ୍ରମାଣ ଦେଇଛନ୍ତି ବ୍ୟାସଙ୍କ ପର୍ଯ୍ୟନ୍ତ, ସେଇଥିରେ ଆମେ ଜାଣୁଛୁ ଯେ ପ୍ରଥମେ ଏ ବଂଶର ବଂଶଲତା ନ ଜାଣିଲେ ଜନକଙ୍କୁ ଚିହ୍ନି ହେବ ନାହିଁ। ବ୍ରହ୍ମାଙ୍କ ପାଖରୁ ଜଣେ ରାଜା ଜନ୍ମ ହେଲେ, ପୁତ୍ର ଜନ୍ମ ହେଲେ, ଯାହାଙ୍କ ନାମ ହେଲା ନିମି। ନିମିଙ୍କର ଏଭଳି ଏକ ଶକ୍ତି ଥିଲା, ଯେଉଁ କ୍ଷେତ୍ରରେ ସେ ଚାହିଁଲେ ନିଜ ଶରୀରକୁ ମଧ୍ୟ ଅନ୍ୟମାନଙ୍କୁ ଦାନ କରିଦେଇପାରୁଥିଲେ, ପୁନଶ୍ଚ ଫେରେଇ ଆଣିପାରୁଥିଲେ। ଏକଥା ମହାରାମାୟଣରେ କୁହାଯାଇଛି, କିନ୍ତୁ ବାଲ୍ମୀକିରେ ନାହିଁ, ବାଲ୍ମୀକି ରାମାୟଣ ନାହିଁ। ତେବେ କୌଣସି ଏକ ସମୟ ଋଷିମାନେ କହିଲେ ଯେ ନିମି, ଆପଣ ବିବାହ କରନ୍ତୁ। ସେ ମନା କଲେ, କହିଲେ ନାଇଁ, ମୁଁ ଏକୁଟିଆ ଭିନ୍ନ ଭିନ୍ନ ଅଂଶରେ ପରିଣତ ହେଇଯିବି। ଇଏ କି କଥା? ଋଷିମାନେ ଆଶ୍ଚର୍ଯ୍ୟ ହେଲେ। ନିମି ପ୍ରସ୍ତାବ ଦେଲେ ଯେ ଆପଣମାନେ ମୋ ଶରୀରକୁ ଘାଣ୍ଟି ପକାନ୍ତୁ, ଦଳି ଦିଅନ୍ତୁ ଏବଂ ତାକୁ ଯଦି ଆପଣମାନେ ଭଲ ଭାବରେ ବୈଦିକ ମନ୍ତ୍ରରେ ମନ୍ଥନ କରିଦେବେ, ତା ଭିତରୁ ଏକ ଜ୍ୟୋତିଷ୍ମାନ ପୁରୁଷ ବାହାରିବ, ଯିଏ ସୃଷ୍ଟି କରିପାରିବ ଏ ବଂଶ, ମୋ ଦ୍ୱାରା ସମ୍ଭବ ନୁହେଁ। ଏବଂ ସେହି ସମୟରେ ନିମିଙ୍କ ଶରୀରକୁ ମନ୍ଥନ କରାଗଲା ପରେ ତାଙ୍କ ଶରୀରରୁ ଏକ ଅପୂର୍ବ ଜ୍ୟୋତି ସମ୍ପନ୍ନ ପୁତ୍ର ବାହାରିଲେ। ସେ ପୁତ୍ର ମନ୍ଥନରୁ ଜାତ ହେଇଥିବାରୁ, ପିତାଙ୍କର ଶରୀର ମନ୍ଥନରୁ ଜାତ ହୋଇଥିବାରୁ ତାଙ୍କୁ ନାଁ ଦିଆଗଲା ମିଥି। ଏବଂ ଯେହେତୁ ତାଙ୍କର ମା ନାହିଁ, କିନ୍ତୁ ବାପାଙ୍କ ପାଖରୁ ଜନ୍ମ, ସେଇ କ୍ଷେତ୍ରରେ ସେ ମିଥିଙ୍କର ନାମଟି ପରିବର୍ତ୍ତନ କରାଗଲା, ତାଙ୍କୁ କୁହାଗଲା ଜନକ। ଏବଂ ମିଥିଙ୍କ ପରେ ଯେଉଁମାନେ ଜନ୍ମ ହେଲେ, ସେମାନେ ସମସ୍ତେ ଜନକ ନାମଧାରୀ ହେଇଗଲେ। ସେ ଯେଉଁ ଜାଗାରେ ଜନ୍ମ ନେଲେ, ପିତାଙ୍କ ଦେହରୁ ଜନ୍ମ ନେଲେ।
ଏବଂ ସେଇ ଜାଗାରେ ତାର ସ୍ଥାନକୁ ଦିଆଗଲା ବିଦେହ। ଏ ସ୍ଥାନଟିକୁ ବିଦେହ ଦିଆଗଲା ଏବଂ ମିଥିଙ୍କୁ ମଧ୍ୟ ବିଦେହ ବୋଲି କହିଦେଲେ। କହିଲେ, ତମେ ତ ମାତୃଗର୍ଭରେ ଜନ୍ମ ହେଇନା, ପିତୃଗର୍ଭକୁ ପିତୃଦେହକୁ ମନ୍ଥନ କରିବାର ଜନ୍ମ ହେଲ, ତମର ଦେହ କାହିଁ? ଗୋଟେ ସ୍ୱତନ୍ତ୍ର ଭାବରେ ତିଆରି ହେଲ। ତେଣୁ ତାଙ୍କ ନାଁ ହେଇଗଲା ବିଦେହ, ସେ ସ୍ଥାନର ନାଁ ହେଇଗଲା ବିଦେହ। ଏବଂ ସିଏ ଯେହେତୁ ତାଙ୍କୁ ଦିଆଗଲା ମିଥି ନାମକରଣ, ତାଙ୍କ ନାଁ ଅନୁସାରେ ରାଜ୍ୟ ପୁଣି ତିଆରି ହେଲା, ତା ନାଁ ହେଇଗଲା ମିଥିଳା। ଏବଂ ସେଇ ମିଥିଙ୍କ ପାଖରୁ ଯେଉଁମାନେ ଜନ୍ମ ନେଲେ, ମିଥିଙ୍କ କଥିତ ଅନୁସାରେ ଯେ ଏବେ ଯେଉଁମାନେ ଜନନମ ଭବତୀତି ଜନକ, ଏପର୍ଯ୍ୟନ୍ତ ମୁଁ ଜନକ ନୁହଁ। କାହିଁକି ନା ମୁଁ ମନ୍ଥନରୁ ଜାତ ହେଇଛି, କିନ୍ତୁ ମୋ ଠାରୁ ଯେଉଁ ପିଲାମାନେ ଜନ୍ମ ନେବେ ସେମାନେ ଜନକ ହେବେ। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଜନକ ସୃଷ୍ଟି ହେଲେ। ଏଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଯଦି ବଂଶଲତା କହିଦିଏ, ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଏଇ କଥାଟା କେମିତି ସତ୍ୟ। ରାମାୟଣରେ ପ୍ରଥମେ ମିଥି, ନିମି, ରାଜା ନିମି, ତାପରେ ମିଥି, ତାପରେ ଜନକ। ଜନକ ଜଣେ ରାଜା ବ୍ୟକ୍ତି, ତାଙ୍କଠାରୁ ଜନ୍ମ ହେଲେ ଉଦାବସୁ, ତାଙ୍କ ପାଖରୁ ନନ୍ଦୀବର୍ଦ୍ଧନ, ତାପରେ ସୁକେଶୁ, ତାପରେ ଦେବରାତ, ତାଙ୍କ ପରେ ବୃହଦତ୍ଥ, ମହାବୀର, ସୁଧୃତି, ଧୃଷ୍ଟକେତୁ, ହର୍ଯ୍ୟସ୍ୱ, ମରୁ, ପ୍ରତିନ୍ଧକ, କୀର୍ତ୍ତିରଥ, ଦେବମୀଢ଼, ମହିଧ୍ରକ, କୀର୍ତ୍ତିରାତ, ମହାରୋମା, ସ୍ୱର୍ଣ୍ଣରୋମା, ହ୍ରସ୍ୱରୋମା। ଏବଂ ହ୍ରସ୍ୱରୋମାଙ୍କ ପରେ ଦୁଇଟି ପୁତ୍ର ଜନ୍ମ। ଏପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପୁଅ ହେଇଥିଲେ। ଏ ବଂଶ ଏଇ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ହେଇକି ଆସିଲା ଏବଂ 21ଟି ପୁରୁଷ ପରେ 22ତମ ପୁରୁଷ ଭାବରେ ଆସିଲେ ଶିରଧ୍ୱଜ। ଇଏ ସମସ୍ତଙ୍କ ନାଁ ସହିତ ଜନକ ଯୋଡ଼ା। ତେଣୁ ଶିରଧ୍ୱଜଙ୍କୁ ମଧ୍ୟ ଶିରଧ୍ୱଜ ଜନକ କୁହାଗଲା। କିନ୍ତୁ ପ୍ରଥମେ ମିଥିଙ୍କର ପୁଅ ଥିଲେ ଜନକ, ତାଙ୍କ ନାଁ ଅନୁସାରେ ସବୁ ରାଜାଙ୍କ ନାଁରେ ଜନକ ଯୋଡ଼ି ଦିଆହେଲା। ଇଏ ଗୋଟେ ଉପାଧି ହେଇଗଲା। ବଳିଙ୍କ ପତ୍ନୀ ସୁଦେଷ୍ଣାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ତିନି ପୁଅ, ଅଙ୍ଗ, ବଙ୍ଗ, କଳିଙ୍ଗ। ଏମାନେ ବର୍ତ୍ତମାନ ତିନିଟା ଦେଶ। କାହିଁକି ନା ରାଜାଙ୍କ ନାଁ ଅନୁସାରେ ଦେଶ ବି ସେଇଆ ହେଇଗଲା। ଅଙ୍ଗ ନାଁ ଅଙ୍ଗ ଦେଶ ହେଇଗଲା, ବଙ୍ଗ ନାଁ ବଙ୍ଗ ଦେଶ ହେଇଗଲା, କଳିଙ୍ଗଙ୍କ ନାଁ ଅନୁସାରେ କଳିଙ୍ଗ ଦେଶ ହେଇଗଲା। ତେଣୁ ସେ ସମୟରେ ରାଜାଙ୍କ ନାମ ଅନୁସାରେ ଦେଶର ନାମକରଣ ବି ହେଇଯାଉଥିଲା। ଏବଂ ଯେହେତୁ ଜନକଙ୍କ ପରେ ପରେ ଯେଉଁମାନେ ଆସିଲେ, ସେମାନେ ଜନକଙ୍କର ଉପାଧିକୁ ଗ୍ରହଣ କଲେ। ଇଏ ଗୋଟେ ଉପାଧି ହେଇଗଲା। ଏବଂ ଜନକ ପ୍ରସ୍ତାବ ଦେଇଥିଲେ ଯେ ମୋ ବଂଶରେ ଯେଉଁମାନେ ଜନ୍ମ ହେବେ, ସେମାନଙ୍କର କୂଳଗୁରୁ ହେବେ ଯାଜ୍ଞବଳ୍କ। ଯାଜ୍ଞବଳ୍କଙ୍କ ବ୍ୟତୀତ ଅନ୍ୟ କେହି କୂଳଗୁରୁ ହେଇପାରିବେ। ଆପଣମାନେ ଦେଖନ୍ତୁ, 21ତମ ପୁରୁଷଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଜ୍ଞବଳ୍କ ତାଙ୍କର ଗୁରୁ ଭାବରେ ବା ଗୋତ୍ର ଭାବରେ ପୂଜିତ ହେଲେ। ରାମାୟଣରେ ମଧ୍ୟ ଯାଜ୍ଞବଳ୍କଙ୍କର କିଛି କାର୍ଯ୍ୟକ୍ରମ ରହିଛି, କଥା ବି ରହିଛି। ତେଣୁ ଜଣାପଡ଼ୁଛି ପୂର୍ବବର୍ତ୍ତୀ ରାଜାମାନେ ସ୍ୱଳ୍ପ ସଂଖ୍ୟକ ସମୟ ବିତେଇଥିଲେ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଧୀରେ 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 21ତମ ପୁରୁଷ ଭାବରେ କୁଶଧ୍ୱଜ ଆସିଲେ, ଯାହାଙ୍କର କନ୍ୟା ହେଉଛନ୍ତି ମା ସୀତା ଏବଂ ଉର୍ମିଳା, ଏବଂ ତାଙ୍କର ସାନ ଭାଇ ଶିରଧ୍ୱଜ, ଯାହାଙ୍କର କନ୍ୟା ହେଉଛନ୍ତି ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି। ଏଇ ଯେଉଁ ରାଜା ଜନକ, ଇଏ ପୂର୍ବବର୍ତ୍ତୀ ବଂଶମାନଙ୍କର କାର୍ଯ୍ୟକ୍ରମକୁ ଅନୁଧ୍ୟାନ ପୂର୍ବକ ଯାଜ୍ଞବଳ୍କଙ୍କର ଉପଦେଶ କ୍ରମେ ଋଷି ଭାବ ଗ୍ରହଣ କଲେ। ତେଣୁ ଜନକଙ୍କୁ ରାଜର୍ଷି ଭାବରେ କୁହାଗଲା। ଏବଂ ସେ ମଧ୍ୟ ଜ୍ଞାନୀ ଥିଲେ, ବହୁ ଜ୍ଞାନୀ ଥିଲେ। ଜନକ ଜଣେ ବିଦ୍ବତ୍ତା ଥିଲେ ଏବଂ ଦିବ୍ୟ ଦ୍ରଷ୍ଟା ମଧ୍ୟ ଥିଲେ। ଅନେକ କଥା ସେ ଜାଣିପାରୁଥିଲେ। ତେଣୁ ସେଇ କ୍ଷେତ୍ରରେ ପରେ ଯାଜ୍ଞବଳ୍କ ତାଙ୍କୁ କହିଦେଲେ ଯେ ତମ ବଂଶ ସୂର୍ଯ୍ୟବଂଶ ଭଳି ଚଳିବ ନାହିଁ। ତାଙ୍କ ବଂଶର ନାଁ ଯାଜ୍ଞବଳ୍କ ଚନ୍ଦ୍ରବଂଶ ବୋଲି ଦେଇଥିଲେ। ଭଗବାନ ରାମଙ୍କର ବିବାହ ବେଳେ ଗୋଟେ ଅପୂର୍ବ ଘଟଣା ଘଟିଲା ଯେ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏ ଦୁଇଟା ଯାକ ମିଶିଗଲେ। ବାଲ୍ମୀକି ଲେଖିଛନ୍ତି ତାଙ୍କ ରାମାୟଣରେ, ଦ୍ୱୈରବଂଶୋ ବିଭାଜ୍ୟେନ।
ଏକତ୍ର ଭବତି ସଦା। ଇଏ ଦିଟା ଯାକ ଏକାଠି ହେଇଗଲେ ସବୁ ସମୟ ପାଇଁ। କାହିଁକି ନା ରାଜର୍ଷି ଜନକ ପ୍ରାର୍ଥନା କରିଥିଲେ, ଗୁରୋ ମମଃ କନ୍ୟାଂ ଦଦାମି, ହେ ଗୁରୁ, ମୁଁ କନ୍ୟାକୁ ଦେଲି, ନିଶ୍ଚୟ ଦେବି। ବଂଶ ଏଠି କିଛି ନାହିଁ, ଏଠି କେବଳ ମୋର ଆବଶ୍ୟକ ମୋ ସୀତା ବିଷ୍ଣୁଙ୍କୁ ହିଁ ପ୍ରାପ୍ତ ହେବା ଆବଶ୍ୟକ। ତା ପୂର୍ବରୁ ସେ ବିଷ୍ଣୁଙ୍କୁ ପ୍ରାପ୍ତ ହେଲେ ବୋଲି ଜାଣିଲେ କେମିତି? ନା ବିଶ୍ୱାମିତ୍ର ତା ପୂର୍ବରୁ ଜନକଙ୍କୁ ରାମାୟଣରେ ଏକଥା କହିଦେଇଛନ୍ତି, ବାଲ୍ମୀକି ଲେଖିଛନ୍ତି ଯେ ଇଏ କିଏ, କାହିଁକି ଆସିଛନ୍ତି, କ'ଣ କରୁଛନ୍ତି। ଏକମାତ୍ର ରାମ ହେଉଛନ୍ତି ଜଣେ ପିଲା ଯିଏ ଶିବଧନୁ ଭାଙ୍ଗିପାରିବେ। ଆମେ ଆପଣଙ୍କୁ ୟା ପୂର୍ବରୁ ରାମାୟଣ ଆଲୋଚନା ବେଳେ ଏକଥା ସ୍ପଷ୍ଟୀକୃତ କରିଦେଇଛୁ ସୀତାଙ୍କର ବିବାହ ଉତ୍ସବ ସମୟରେ। ତେଣୁ ସେ କ୍ଷେତ୍ରରେ ଆପଣମାନେ ସନ୍ଦେହରେ ପଡ଼ିବେ ନାହିଁ। ଗୋଟାଏ ଅପୂର୍ବ ଘଟଣା ରାମାୟଣରେ ହେଲା। ଆମେ ଜାଣିଛୁ ଯେ ଚନ୍ଦ୍ରବଂଶର କାର୍ଯ୍ୟକଳାପ ମହାଭାରତ ଯୁଗରେ ବେଶୀ ହେଲା। ହଁ, ହେଇପାରିଛି, ଅସମ୍ଭବ। କିନ୍ତୁ ରାମାୟଣ ଯୁଗରେ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ ଏ ଦୁଇଟି ଯାକ ସୀତାଙ୍କ ବିବାହ ବେଳେ ଏକତ୍ରିତ ହୋଇଥିଲେ। ଆପଣମାନେ ଜାଣିଲେ ଯେ ପ୍ରକୃତରେ ଜନକ ଜଣେ ବ୍ୟକ୍ତି ଥିଲେ, ରାଜା ଥିଲେ ଏବଂ ତାଙ୍କର କୀର୍ତ୍ତିକୁ ନେଇ ପରେ ତାହା ଉପାଧିରେ ପରିଣତ କରିଦିଆଗଲା ଏବଂ ଧୀରେ ଧୀରେ ସବୁ ରାଜାମାନେ ଜନକ ଉପାଧି ଗ୍ରହଣ କଲେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, ଜନକ ଜଣେ ଋଷି ନା ଜଣେ ରାଜା ନା ଗୋଟିଏ ସଂଜ୍ଞା? ରାଜା ନିମି ତାଙ୍କ ଦେହକୁ ମନ୍ଥନ କରିବାରୁ ମିଥି ବାହାରିଲେ। ମିଥି ନିଜେ ସୃଷ୍ଟି କରିପାରିଲେନି। ସେ କହିଲେ, ମୋଠୁ ଯିଏ ସୃଷ୍ଟି ହବ ସିଏ ହେଲେ ଜନକ। କାରଣ ସେଇଠୁ ବଂଶ ଆଗକୁ ଆଗକୁ ଗଲା। ସେଇ ଜନକ ରାଜାଙ୍କ ଅନୁସାରେ ସମସ୍ତ ତାଙ୍କ ବଂଶରେ ଯେଉଁମାନେ ଜନ୍ମ ହେଲେ, ଜନକକୁ ଜାତିଗତ ସଂଜ୍ଞା ଭାବରେ ଗ୍ରହଣ କରି ନିଜ ନାମ ସାଙ୍ଗରେ ଲଗେଇ ଜନକ ବୋଲି ଉପାଧିରେ ଭୂଷିତ ହେଲେ। ଏ ପର୍ଯ୍ୟନ୍ତ 21 ପୁରୁଷ ପରେ ମଧ୍ୟ ଶିରଧ୍ୱଜ ଜନକ ପର୍ଯ୍ୟନ୍ତ ସେଇ ଜନକ ଯିଏ ଜଣେ ବ୍ୟକ୍ତି ଥିଲେ, ସେ ସଂଜ୍ଞାରେ ପରିଣତ ହେଇଯାଇଛନ୍ତି। ଇଏ ଯେଉଁ ଜନକ ଆସିଲେ ଶିରଧ୍ୱଜ ଜନକ, ଇଏ ଋଷି ହୁଅନ୍ତୁ ପଛେ କିନ୍ତୁ ଜନକ ହେଇକିରି ରହିଲେ। ଇଏ ଶିରଧ୍ୱଜ ଋଷି, ପୁଣି ସଂଜ୍ଞା ଅନୁସାରେ ଜନକ, ଇଏ ହେଲେ ଶିରଧ୍ୱଜ ଜନକ। ତେଣୁ ତ ଆପଣ ଜାଣିଲେ ଜନକ କିଏ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ। ପୁଣି ଆଉ ଏକ ଆଲୋଚନା ନେଇ ଆପଣମାନଙ୍କ ପାଖକୁ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।